ମୋ କାଠି ଚିରି ଯାଉଛି ମୋ।
ତ ବର୍ତ୍ତମାନ ଘରେ ଆମର ମଣ୍ଡା ପିଠା ତିଆରି ଚାଲିଛି। ଆସନ୍ତୁ ଟିକେ ପୁରା ଟେଷ୍ଟ କରିବା। ମଣ୍ଡା ପିଠାରେ କାହିଁ? ହଁ।
ଯିବୁ ନା କହିଲା ନଡ଼ିଆ କୁର୍ନି କହୁଥିଲୁ, ମୁଁ କୁରି ପାରିବିନି, ମୁଁ ହାତ ଚକି ବତା।
ମୁଁ ନେଇନି ଫୋନ।
ତ ଚାଲନ୍ତୁ ଏବେ ଯିବା ଆମ ଅଞ୍ଚଳରେ ଥିବା ବିଶ୍ୱ ପ୍ରସିଦ୍ଧ ଶିବପ୍ରସାଦ ମଲ୍ଲିକଙ୍କର ଘର ଲିଚୁରେ ସଜାଯାଉଛି। ତାଙ୍କର ଏକମାତ୍ର ନାତି ଯିଏକି ମିଷ୍ଟର ଜିତୁ ମଲ୍ଲିକ ଏବେ ଲିଚୁ ସଜାଉଛନ୍ତି। ତାଙ୍କ ପାଖକୁ ଯିବା, ତାଙ୍କୁ ଟିକେ ଭେଟିବା କିଭଳି କ'ଣ ଲିଚୁ ସଜାଉଛନ୍ତି। ଭଦ୍ରକରୁ ଯାଇକି ଲିଚୁ ନେଇକି ଆଜି ଆସିଛନ୍ତି। ତ ଚାଲନ୍ତୁ ଯିବା ଦେଖିବା। କ୍ୟାମେରାଟା ବୁଲାଉଛି, ଆପଣମାନେ ଦେଖିବେ କିଭଳି ଭାବରେ ସଜାଉଛନ୍ତି।
ଏଇ ନମ୍ବର ବାବୁ ସିଡ଼ି ନେଇ ଆଇଲେ, ଏଇ ଦେଖନ୍ତୁ।
ଆଜି କୈଳାସ ପର୍ବତକୁ ସିଡ଼ି ପଡ଼ିବ।
ଆଜି କୈଳାସକୁ ସିଡ଼ି ପଡ଼ିବ।
ଆଜି ଲିଚୁ ସଜା ହବ, ଶିବ ଆଜି ଉଠିବେ ଆଜି।
କୈଳାସ ପର୍ବତରେ ଆଜି ଜହ୍ନ ଜଳିବ। ଏଇ କୈଳାସ ପର୍ବତକୁ ସ୍ୱର୍ଗକୁ ସିଡ଼ି ଲଗାଉଛନ୍ତି ଡମ୍ବୁରୁ ବାବୁ। ସ୍ୱର୍ଗକୁ ସିଡ଼ି ଆଜି ଡମ୍ବୁରୁ ବାବୁ ଲଗାଉଛନ୍ତି।
ଏଇଟା ଗୋଟେ ସର୍ଟ ନେ, ସିଡ଼ି ଚଢ଼ିବ ଗୋଟେ ଉପରକୁ ଗୋଟେ ଭଲ।
ଆଡ଼େ ଅଗେଇ ପକା।
ବିଶ୍ୱ ପ୍ରସିଦ୍ଧ କ'ଣ ବିଶ୍ୱ ପ୍ରସିଦ୍ଧ? ବିଶ୍ୱ ପ୍ରସିଦ୍ଧ କ'ଣ ବିଶ୍ୱ ପ୍ରସିଦ୍ଧ
ନା, ଟିକେ ବଢା। ଥା।
ସାର୍? କ'ଣ ବିଶ୍ୱ ପ୍ରସିଦ୍ଧ? ବିଶ୍ୱ ପ୍ରସିଦ୍ଧ ଶିବଙ୍କର ଏକମାତ୍ର ନାତି ଯିଏକି ଡମ୍ବୁରୁଧର।
କାହିଁକି ହେପଟ ଦଉନୁ? ହେଇପଟ।
ହଁ, ନେଇଯାଇଛି।
5 minutes later.
ଇଏ ହଉଛନ୍ତି ଅମର। ତମେ କେତେ ଟଙ୍କାର ବାଣ ଆଣିଛ?
500 ଟଙ୍କାର ବାଣ ଆଣିଛୁ।
500 ଫୁଟେଇବ?
ହଁ।
ହଉ, ଭଲ। ଇଏ ସୁକୁଟା ବାବୁ, ସୁକୁଟା ବାବୁ ଦୌଡ଼ି ପଳେଇଲେ। ଏଠି କିଏ? ସ୍ୱାଧୀନ, ତୁମେ କେତେ ଟଙ୍କାର ବାଣ ଆଣିଛ?
200।
200। ନୁନିଆ, ତୁମେ କେତେ ଟଙ୍କାର ବାଣ ଆଣିଛ?
10 ଟଙ୍କାର।
ଟଙ୍କା 10ର ଖେଳ ଖତମ।
ମୁଁ
ହଗର, ତୁମେ କେତେ ଟଙ୍କାର ବାଣ ଆଣିଛ? 10।
10 ଟଙ୍କାର।
ତୁମେ କେତେ ଟଙ୍କା ନୁନି ଆଣିଛ ବାଣ? ନୁନି?
300 ଟଙ୍କାର।
300 ଟଙ୍କା ନୁନି। ଭାଇ, ତୁମେ କେତେ ଟଙ୍କାର ବାଣ ଆଣିଛ?
ନାୟକ ବାବୁ ଆମର।
ଆଜି ଦୀପାବଳିରେ ବାଣ ଫୁଟେଇବୁନୁ, ଆଜି ଆମେ ଦୀପ ଜାଳିବୁ, କ୍ୟାଣ୍ଡେଲ ଜାଳିବୁ।
ଆଉ କ'ଣ କୁହ?
ଧ୍ୱନି ପ୍ରଦୂଷଣ କରିବୁନୁ କି ବାୟୁ ପ୍ରଦୂଷଣ କରିବୁନୁ।
ଓ ଆଚ୍ଛା, ଗୁଡ୍ ଗୁଡ୍।
2 hours later.
ଏ ଦୀପାବଳି ଆରମ୍ଭ ହେଇଗଲା। ତା ନାକରେ ଗ୍ୟାସ୍ ଗଳି ଯାଉଛି। ଓ ଆଣୁନାହାନ୍ତି ସେ କ୍ୟାଣ୍ଡେଲ ଗୁଡ଼ା ଲଗେଇଲୁନି?
ସବୁ ଗୁଡ଼ାକ ଏକା ସାଙ୍ଗେ ଲଗାନା, ଏକା ସାଙ୍ଗେ ଲଗାନା।
ଆଣ ଦୀପ ଆଣ।
ଲିଭିଯିବ, ସେଠି ଲଗାଯିବ କ୍ୟାଣ୍ଡେଲ।
ହଁ, ଦୀପାବଳି ତ ଆଣ ଚାଲ।
ନା, ଦୀପ ଆଉ ତେଲ ନାହିଁ, ଏତେ ଗୋଟେ ଗୋଟେ ଦିଆହେଲା, ଆଉ ଲଗାନା।
ସେ ତେଲ ନେବ, ସେ ତେଲ ଦେ।
5 minutes later.
କାହାକୁ? ହଁ, ନଉଛି ରୁହ। ଏତେ ରଖିବ କାଇଁ? ହଁ, କ୍ୟାଣ୍ଡେଲ, କ୍ୟାଣ୍ଡେଲ। ହଁ।
ତ ବର୍ତ୍ତମାନ ସମସ୍ତ ପ୍ରିପାରେସନ୍ ହେଇଯାଉଛି। ଅନ୍ଧାର ହେଇଯାଇଛି, ଆଲୋକ ଏବେ ଚାରିଆଡ଼େ ଖାଲି ଝିକିମିକି ହେଉଛି। ଦେଖିପାରୁଥିବେ, ଏଇଟା ହେଉଛି ଦିନରେ ଯେଉଁ ଶିବ ପ୍ରସାଦଙ୍କର କୈଳାସ ପର୍ବତ ସଜା ହେଉଥିଲା। ଆଉ ଦେଖିପାରୁଥିବେ ଝିକିମିକି ଝିକିମିକି ହେଉଛି।
ପାଗଳ, 4ଟା ଖଣ୍ଡେ ତାଳ ହାଣିଦେନି।
ଦେଖିପାରୁଥିବେ ଆପଣ, ଆଉ ଟିକେ ପାଖରୁ ନେଇ ଦେଖାଉଛି। ପାଳୁଛନ୍ତି ଆମର ମୁନା ଭାଇ। ମୁନା ଭାଇ ବର୍ତ୍ତମାନ ଆଲୋକର ପର୍ବ ପାଳନ କରିବା ଆରମ୍ଭ କରିଦେଇଛନ୍ତି ଏକ ଛୋଟ ଧପଧପି ସହିତ। ଦେଖନ୍ତୁ, ଭାଇ ଆମର ଧପଧପି ଜାଳୁଛନ୍ତି। ଭାଇ କହୁଛନ୍ତି ନଗେଇଦେବେ। ନଗା। ହଁ, ଧମାକା ହବ ଡୁ। ଦେଖିପାରୁଥିବେ, ବର୍ତ୍ତମାନ ଧମାକା ହବ ବଡ଼ ଉପରେ ଗୋଟେ।
ଆଜି ପ୍ରତ୍ୟେକ ଘରେ ଆଲୋକର ପର୍ବ ପାଳନ କରାଯାଉଛି। ଏଠି ଦେଖିପାରୁଥିବେ ସାମ୍ନାରେ ଗୋଟେ ଲିଚୁ କେମିତି ସଜାଯାଇଛି। ପିଲାମାନେ ଏଠି ଧୂଆଁ କରିସାରିଲେଣି, ଧୂଆଁ ଉଡ଼େଇ ସାରିଲେଣି। ଧୂଆଁ, ଖାଲି ଧୂଆଁ ବାହାରୁଛି, ଧୂଆଁ, କେବଳ ଧୂଆଁ, ନିଆଁ ନାହିଁ, କେବଳ ଧୂଆଁ ଏଠି, କେବଳ ଧୂଆଁ।
କେବଳ ଧୂଆଁ।
କାଇଁ ବାଣ କାଇଁ? ମୁଁ ପଡ଼ିଗଲା। ଧମାକା। ଦେଖନ୍ତୁ କେତେ ସାହସ, ଦିଟା ବାଣ ନାସି ଧରିକି ଫୋପାଡୁଛି, ଗାଣ୍ଡ ଫୁଟିଯିବ ଯେତେବେଳେ ନା ଭାଇରେ। ଧମାକା ହବ ଏଇଣା। Foot foot foot, double shot. ଅଛି ବି, ଅଛି ଅଛି, ନିଆଁ ଅଛି, ନିଆଁ ଅଛି, ଅଛି ଅଛି ଅଛି। ଓଇରେ ବାଣ ଲାଗିଛି ରେ, ଦେଖିଲୁ ଫୁଟିଲା। ଚାଲନ୍ତୁ ବର୍ତ୍ତମାନ ବାପୁନ କତିକି ଯିବା। ବାପୁନ ଘରେ ଅଛି, କ'ଣ କରୁଛି ଚାଲନ୍ତୁ ଦେଖିବା। ଠାକୁରାଣୀ ପାଖରେ ଲିଚୁ ଲାଗିଛି,
ଭଲ ଲାଗୁଛି।
ଓ ଏପଟରେ ବି ସାଉଣ୍ଡ କ'ଣ ଧମାକା ଚାଲିଛି ପୁରା। ତ ଚାଲନ୍ତୁ ବାପୁନ ଡାକିକି ଆଣିବା ରାସ୍ତା ଉପରକୁ, ଆଉ ଟିକେ ଆମେ ବି ଟିକେ ଧମାକା କରିବା। ଚାଲନ୍ତୁ।
ତ ଭାଇ ଆମର ଏଠି ବସିକି ଦୀପ ଜାଳୁଛନ୍ତି ମାଆଙ୍କ ପାଖରେ। ଭାଇ, କ'ଣ ଚାଲିଛି? ଓ ଭାଇଙ୍କର ଭକ୍ତି ବାହାରିଛି, ଦୀପ ଜାଳୁଛନ୍ତି। ଇଏ ଆମର ଓମ୍ ପ୍ରକାଶ ନାୟକ, ଟିକେ ମୁହଁ ଦେଖାନ୍ତୁ। ଓ ଧନ୍ୟବାଦ।
ଆଗରୁ ବାପୁନ ଏଠି ଦୀପାବଳି ମନଉଛି। ଏଇ ପିଲାଟି ଠିକ୍ ଦୀପାବଳି ମନଉଛି, କୌଣସି ଗୁଳା ବାରୁଦ ନାହିଁ, ଏଠି ସୁନ୍ଦର ଭାବରେ ଦୀପ ଲଗାଉଛି।
Happy Diwali, happy Diwali.
ବାଣ ନ ଫୁଟେଇ।
ଇଏ ଭାଇକି ଦେଖନ୍ତୁ, ଆସିକି ବାଣ ଫୁଟଉ ଫୁଟଉ ହାତର ଫୁଟିଗଲା, ଦୀପ ଉପରେ ଲଗାଉଥିଲେ।
ओ भाई, ओ भाई, मजा आ गया भाई, कैसे हुआ? देखो देखो देखो, ओ हो गया।
हाथ नहीं होगा।
ଏଇ ଦୀପାବଳି ମନଉଛନ୍ତି।
Happy Diwali.
ଦିୱାଲିର ଶୁଭକାମନା ସମସ୍ତଙ୍କୁ ଟିକେ ଜଣାନ୍ତୁ କାକି।
ହଁ, ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଦୀପାବଳି ପାଇଁ। ଆଉ ସମସ୍ତଙ୍କର ଏ ବର୍ଷଟା ଆଲୋକିତ, ତାଙ୍କ ସମସ୍ତଙ୍କ ଜୀବନ ଆଲୋକିତ ହଉ ଆଉ ତାଙ୍କ ଚଲାପଥ କୁସୁମିତ ହଉ। ଏତିକି ମୋର ଦୀପାବଳି ସମସ୍ତଙ୍କ ପାଇଁ ଶୁଭକାମନା। ଆଉ Happy Diwali, all of you.
ହଁ, ଆଉ ମିଷ୍ଟର ଶ୍ୟାମସୁନ୍ଦର ନାୟକ କୁଆଡ଼େ ଯାଇଛନ୍ତି?
ଘରେ
ଘରେ ଅଛନ୍ତି। ଆଉ ତାଙ୍କୁ ଟିକେ ଡାକନ୍ତୁ।
ଡାକୁଛନ୍ତି ସଦାନନ୍ଦ। ଶୁଭୁଛି ନା?
ଆସନ୍ତୁ,
ସଦାନନ୍ଦ ଡାକୁଛି।
ଟିକେ ଦିୱାଲିର ଶୁଭକାମନା ଦିଅନ୍ତୁ।
ଜୟଯୁକ୍ତ କରାନ୍ତୁ।
ବର୍ତ୍ତମାନ ଆମର ସାନ୍ତ ଲାଗି ଯାଇଛନ୍ତି ପିମ୍ପେଇ ଡକା ପାଇଁ ପ୍ରସ୍ତୁତ।
ମୁଁ କ'ଣ କହିବି ଭାତରେ?
କ'ଣ କେମିତି ପିମ୍ପେଇ ଡକା ହବ ଟିକେ କହୁନାହାନ୍ତି, ଆମେ ତ ଜାଣିନାହୁଁ କେମିତି ଡକା ହବ କୁହ।
କେମିତି ଡକା ହବ?
ହଁ।
ହାପି ଦିୱାଲି।
ଯିବ ଆଉ ଖାଡ଼ି ଜଳା ହେଇକି ତାଙ୍କୁ ସମସ୍ତଙ୍କୁ ଦିଆଯିବ। ଆଉ ଅନ୍ଧାରେ ଆଶା ଆଲୋ ଯାଅ, ବଡ଼ ବଡ଼ ହୋ, ଏଇସବୁ ବେପାର, ଆଉ କ'ଣ ଆଉ।
ତମ ବେଳେ କେମିତି କ'ଣ କାଳୀ ପୂଜା ପାଳନ କରୁଥିଲ? ଆମେ ତ ବର୍ତ୍ତମାନ ବାଣ ଫୁଟଉଛୁ।
ଆମେ କ'ଣ ଆମ ପୂର୍ବପୁରୁଷମାନେ ଯେମିତି କରି ଆସିଥିଲେ, ଆମେ ସେଇ ଦେଖିଛୁ, ସେମିତି କରୁଛୁ।
ଆଉ ବର୍ତ୍ତମାନର ଯୁବ ସମାଜକୁ କ'ଣ ସଚେତନ ଦେବେ? ବାଣ ଫୁଟଉଛନ୍ତି ଆଉ ଯୋଉ ଗୋଳା ବାରୁଦ କରୁଛନ୍ତି।
ସଚେତନତା ଅବଲମ୍ବନ କରିବାଟା ନିହାତି ଦରକାର। ବାଣଟା ହେଉଛି ସବୁଠାରୁ ମହାବିପଦ ଜିନିଷ। ତାକୁ ମାନେ ସବୁଠାରୁ ବି ଦୂରେଇ ରହିବା ଉଚିତ।
ହଁ।
ଦେଖି ସାବଧାନ ବିଚାର ପିଲା ଛୁଆମାନେ ତାଙ୍କୁ ଯେମିତି ମାନେ କିଛି କାହାର କିଛି କ୍ଷୟକ୍ଷତି ନ ହଉ,
ଓକେ।
ସମସ୍ତଙ୍କ ଜୀବନରେ ଆଲୋକିତ ଆସୁ।
ହଉ।
ହଉ ଜେଜେ, ତୁମକୁ ଅନେକ ଅନେକ ଧନ୍ୟବାଦ।
ଦେଶବାସୀ ସମସ୍ତ, ମାନେ ଗ୍ରାମବାସୀ, ଦେଶବାସୀ ସମସ୍ତଙ୍କୁ ଅଭିନନ୍ଦନ।
ହଉ।
ସମସ୍ତଙ୍କୁ ହାପି ଦିୱାଲି।
Happy
happy Diwali. ହଁ, ଚାଲ।
ବିପରା କହିଲା କେମିତି ସଜା ହେଇଛି ଛାଡ଼ିନି। ମୁଁ କହିଲି ଆମର ମୋବାଇଲ ନାହିଁ କି?
ଏଇଟା କହି ବିପରା ଯୋଉ କହିବୁ ଟିଭିରେ ଦେଖିନବ ତମ ଘର ଟିଭିରେ।
ନା, କହିଲା ଟିକେ ଛାଡ଼ିନି ଦେଖି। ଏଇ ୟାର
ତରଙ୍ଗ ତରଙ୍ଗରେ ଛଡ଼ା। କହିବୁ ତରଙ୍ଗ।
ରୁହ ନା, ଲାଇଟ୍ ଦିଅ।
ତ ଏଠି ବି ଅଦ୍ଭୁତ ପ୍ରକାର ବାଣ ଫୁଟା ଚାଲିଛି ହାତରେ। ଓ ଭାଇ, ୱା, ଚମତ୍କାର ବାଣ ଫୁଟଉଛ ତୁମେ।
5 minutes later.
ଏଇଟା କ'ଣ? ଚିକେନ୍ ପକୋଡ଼ା, ପକୋଡ଼ା ଫିଷ୍ଟ। ବର୍ତ୍ତମାନ ବାଣ ଫୁଟା ସରିଲା। ନନା ଆମର ପକୋଡ଼ା ନେଇକି ଆସିଲେ, ଫିଷ୍ଟ ଚାଲିଛି। ଖାଲି ଟିକେ ପିଆଜଟା ଆସିବା ବାକି ଅଛି। ବର୍ତ୍ତମାନ ଘରେ ଖାଡ଼ି ଜାଳା ଯିବା ପାଇଁ ଡାକିଥିଲେ, ମୁଁ ଘରେ ଆସିଲିଣି। ଖାଡ଼ି ଜାଳା ଯିବ ତ ଚାଲନ୍ତୁ ଦେଖିବା, ଖାଡ଼ି ଜାଳିବା ଚାଲନ୍ତୁ। ଖାଡ଼ିରେ ଅଗ୍ନିସଂଯୋଗ କରାଗଲା। ହଁ, ଆଉ ଦିଟା ଜୁଆର ପଡ଼ା, ଆଉ ଥରେ ଜୁଆର, ଆଉ ଥରେ ଜୁଆର। ହଁ, ଜୁଆର।
ହଁ, ଜୁଆର, ସମସ୍ତେ ଜୁଆର ହେଇପଡ଼।
ଜୁଆର ହଉନୁ ବେ।
ଧନୁ ଟିକେ ତଳୁ
ଅଗର ନ କହୁନ।
ଉଠା ଉଠା, ମୁଁ ଜୁହାର ହେବି।
ନଇଁ ଦେଉନ, ଗୋଟେ ଜାଗା ସବୁ ଖୋଳେଇ ଦେଇକି।
ଡାହାଣୀ ମରିକି
ନଗା ନନା କି ମୂଳକୁ ନଗଉଛି, ଅଧେ ତାର ଜଳି ଯାଉଛି, ସିଏ ଖସି ପଡୁଛି।
ନେ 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 ନେ।
ଏ
ଏଇଠି ନେ, ଏଇଠି ନେ, ଏଇଠି ନେ, ଏଇଠି ନେବେ।
ଦେ ଦିଟା ଛାଡ଼।
ମତେ ଗୋଟେ ଦେ। ହେ ବଗିଲ ଭାଇ ପାଖରେ।
ବଗିଲେ।
ସଦା ଭାଇ ଗୋଟେ ଧର।
ଏଇଠି।
ଯାଉନୁ।
ନେ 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 ଏଇଠି।
ହେ ବଗିଲେ କେତି ଯା। କ'ଣ କହିମୁ? ଅଜା ଆଇମା, ଅଞ୍ଜା ଆସ, ଆଇମା ଆସ, ଅନ୍ଧାରରେ ଆସ, ଆଲୁଅରେ ଆସ, ଅନ୍ଧାରରେ ଯାଅ। ଆଉ କ'ଣ ଲୋ?
ଅଜା ଆସ, ଆଇମା ଆସ, ଅନ୍ଧାରରେ ଯାଅ। ମାନେ କଣ ଅନ୍ଧାରରେ ଆସ?
ଆଲୁଅରେ ଆସ, ଅନ୍ଧାରରେ ଯାଅ ନା କ'ଣ? ହଉ, ଛାଡ଼ ଏବେ, ଏବେ ଛାଡ଼। ର ଯାଇ ନଗାନା ତାକୁ।
ଯାଅ ହେ ମହମ୍ମଦ ଲଗେଇ ଆଣ। ଖାଡ଼ିଗଲା ହେଲା।
ର ନଗାନା, ଏଇ ଜଣେ ଘୁଞ୍ଚି ଠିଆ।